ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଜିବିକା ଏବଂ ବ୍ୟାବସାୟିକ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ। ବରଗଡ଼ ଜିଲ୍ଲା ଝାରବନ୍ଦ ମେହେର କ୍ଲବଠାରେ ସାମାଜିକ ଭିତ୍ତିଭୂମି ବିକାଶ ସଂଗଠନ ପଦ୍ମପୁର ଏବଂ ନାବାର୍ଡ ଆନୁକୂଲ୍ୟରେ ଜିବିକା ଏବଂ ବ୍ୟାବସାୟିକ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ସାମାଜିକ ଭିତ୍ତିଭୂମି ବିକାଶ ସଂଗଠନ ସଭାପତି ସପ୍ତସିନ୍ଧୁ ବଗର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଡିଡିଏମ୍ ନାବାର୍ଡ ସରୋଜ କୁମାର ଜେନା, ସହକାରୀ କୃଷି ଅଧିକାରୀ ପ୍ରଣବ କୁମାର ମନ୍ତ୍ରୀ, ମିଶନ ଶକ୍ତିରୁ ରବିଶଙ୍କର ନାୟକ, state bank assistant manager Tanmay Nayak, ସମବାୟ ବ୍ୟାଙ୍କ ମ୍ୟାନେଜର ଅମିୟକାନ୍ତ ରଥ ଏବଂ ଗଜେନ୍ଦ୍ର କୁମାର ଭୋଇ ଯୋଗଦାନ କରି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କର ଆର୍ଥିକ ବିକାଶ, ଦକ୍ଷତା ବିକାଶ ଉପରେ ଆଲୋକପାତ କରିଥିଲେ। ଜୈବିକ ପଦ୍ଧତିରେ ପନିପରିବା ଚାଷ, କମ୍ପୋଷ୍ଟ ଖତ ତିଆରି, ବ୍ୟାଙ୍କରୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ଯୋଗାଇବା ଆଦି ବିଷୟରେ ଏହି ମହିଳାମାନଙ୍କୁ ତାଲିମ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ତାଲିମ ଶିବିର ଆସନ୍ତା 21 ଦିନ ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ଚାଲିବ। ଶେଷରେ ସାମାଜିକ ଭିତ୍ତିଭୂମି ବିକାଶ ସଂଗଠନ ସମ୍ପାଦକ ରାଜେନ୍ଦ୍ର ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,